ଶେଷ କିଷାନ, ଲୋକ ଟିକେ କନଫ୍ୟୁଜ୍ ହେଇଯାଇପାରନ୍ତି। ଶେଷ ମାନେ ହେଉଛି the last. ମୋ ଜନ୍ମ ପରେ ମୋ ମା ଏକ୍ସପାୟାର କରିଯାଇଥିଲେ, ତେଣୁ ମୋ ନାଁ ରଖାଗଲା ଶେଷ କିଷାନ। ହେଉଛି ଆମ ଟାଇଟିଲ୍। ଆମେ ଗୋଟେ ଆଦିବାସୀ କାଷ୍ଟର, ଏଇଟା ଗୋଟେ ଟାଇଟିଲ୍, ତେଣୁ ଶେଷ କିଷାନ। ମୁଭିଟା ଆକ୍ଚୁଆଲି ମୋ ବାୟୋଗ୍ରାଫିକୁ ନେଇକି ମୁଭିଟା ହେଉଛି। ଏଇଟା ଗୋଟେ ମୁଭି ଯେଉଁଟାକି ବେସ୍ଡ ଅନ୍ ଟ୍ରୁ ଷ୍ଟୋରି, ପୁରା ସମ୍ପୂର୍ଣ୍ଣ ନିରାଟ ସତ୍ୟ ଘଟଣା ଉପରେ ଏ ମୁଭିଟା ଆଧାରିତ। ତେଣୁ ଯେହେତୁ ମୋ ଉପରେ ମୁଭିଟା ହେଉଛି, ତେଣୁ ଫିଲ୍ମର ନାଁ ଡାଇରେକ୍ଟଲି ମୋ ନାଁ ହିଁ ରଖାହେଇଛି। ସବୁ ମୁଭିର ଗୋଟେ ଗୋଟେ ଟ୍ୟାଗ୍ ଲାଇନ୍ ଥାଏ, ସେଇଟା ବଲାସିଂଘାରୁ ବର୍ଲିନ ହେଉଛି ଏଇ ମୁଭିର ଟ୍ୟାଗ୍ ଲାଇନ୍। ବଲାସିଂଘା ମୋ ଗାଁର ନାଁ ହେଉଛି ବଲାସିଂଘା। ବର୍ଲିନ ହେଉଛି ମୁଁ ଯେଉଁଠିକି ଫାର୍ଷ୍ଟ ଟାଇମ୍ ମୁଁ ପାଦ ପଡ଼ିଥିଲା, ଜର୍ମାନୀର ରାଜଧାନୀ ହେଉଛି ବର୍ଲିନ। ତ ବଲାସିଂଘାରୁ ଯେଉଁ ଜର୍ମାନୀ, ମୁଁ ଲାଷ୍ଟ 5-6 ଇୟର୍ ହେଲା ମୁଁ ଏଜ୍ ଏ ସାଇଣ୍ଟିଷ୍ଟ କାମ କରୁଛି ସେଠି। ବିନା ବାପା ମା ନ ଥାଇକି, ମୂଲ ମଜୁରୀ କରିକି, ବିନା ଟ୍ୟୁସନ୍ରେ, ବିନା କୋଚିଂରେ ମୁଁ ନବୋଦୟରେ ପାଠ ପଢ଼ିଲି, ନାଇଜରରେ କେମିତି ପାଠ ପଢ଼ିଲି, ନାଇଜରରେ ଗୋଲ୍ଡ ମେଡ଼ାଲ୍ କେମିତି ପାଇଲି, ତାପରେ ଜର୍ମାନୀ କେମିତି ପହଞ୍ଚି ପାରିଲି, ସେ ଉପରେ ହିଁ ଏ ମୁଭିଟା ହେଉଛି। ତାଙ୍କି ଯେତେ ଯୁବପିଢ଼ି ଅଛନ୍ତି ବା ମୋ ତ ୟଙ୍ଗ ମାସ୍ ଯେତେ ବି ଅଛନ୍ତି, ମୋର ଛୋଟ ଭାଇ ଭଉଣୀମାନେ ଯେଉଁ ଅଛନ୍ତି, ସେମାନେ କିଛି ଶିଖିବାକୁ ମିଳିବ। ଏଇଟା ଖାଲି ଆମେ ଏ ମୁଭି ମାଧ୍ୟମରେ ବୋଧହୁଏ ପ୍ରଡ୍ୟୁସର୍ ଜଣାଇବାକୁ ଚାହୁଁଛନ୍ତି ଯେ ପାଠ ପଢ଼ିବା ପାଇଁ ପଇସାର କିଛି ଆବଶ୍ୟକତା ନାହିଁ। କରୋନା ଭାଇରସ୍ ଉପରେ ଏଇଟା ଆସିବ ନାହିଁ। ମୁଁ ବେସିକାଲି ଗୋଟେ ଅର୍ଗାନୋମେଟାଲିକ୍ କେଟାଲିସିସ୍ ଉପରେ ମୁଁ କାମ କରେ, API, ଯେଉଁଟାକି ଆକ୍ଟିଭ୍ ଫାର୍ମାସ୍ୟୁଟିକାଲ୍ ଇନଗ୍ରେଡ଼ିଏଣ୍ଟ କହନ୍ତି। ଯେହେତୁ ମୁଁ ଗୋଟେ ଅର୍ଗାନିକ୍ କେମିଷ୍ଟ ବା ମେଡ଼ିସିନାଲ୍ କେମିଷ୍ଟ, ମୁଁ ସେଇ ଉପରେ ହିଁ କାମ କରୁଥିଲି। ତ ଏବେ ମୁଁ ଡକ୍ଟର ଶେଷ କିଷାନ ଫାର୍ମା ପ୍ରାଇଭେଟ୍ ଲିମିଟେଡ଼, ଆପଣମାନେ ଜାଣିଥିବେ, ଆପଣ ଆଗରୁ ବି ବହୁ ଜଣ ମିଡ଼ିଆ କଭରେଜ୍ କରିଛନ୍ତି ଡକ୍ଟର ଶେଷ କିଷାନ ଫାର୍ମା ପ୍ରାଇଭେଟ୍, ଯେଉଁଥିରେ କି ଆମେ ହାଇ କ୍ୱାଲିଟି ପ୍ରଡ଼କ୍ଟ କେମିତି କମ୍ ପଇସାରେ ଓଡ଼ିଶାବାସୀଙ୍କ, ଗରିବମାନେ ମଧ୍ୟ ଯେଉଁଟାକି ଏଫୋର୍ଡ଼ କରିପାରିବେ, ତେଣୁ ଆମେ ସେଇଟା ପ୍ରୋଭାଇଡ଼ କରୁଛୁ। ଆଉ ଯାହା କିଛି ରୋଜଗାର ହେଉଛି, ସେଟାକୁ ଆମେ ସମାଜ ସେବା କରୁଛୁ। ଏଇ ଯେଉଁ ମୁଭି ଅଛି, ତେଣୁ ମୁଁ ବହୁତ ଖୁସି। ଆମର ଯେଉଁମାନେ ବି ମୁଭି କରୁଛନ୍ତି, ଡିରେକ୍ଟର, ପ୍ରଡ୍ୟୁସର୍, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ତାକି ଏଇ ଯେଉଁ ମୋର ସଂଘର୍ଷମୟ କାହାଣୀଟାକୁ ସେମାନେ ଲୋକଙ୍କ ଆଗକୁ ଆଣୁଛନ୍ତି। ହଁ, ସେଇଟା ନିହାତି ଭାବରେ ଯୁବପିଢ଼ିମାନଙ୍କୁ ଇନ୍ସପାୟାର କରିବ ବୋଲି ମୋର ଆଶା ଅଛି। ଆଉ ତେଣୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଏବେ ଖାଲି ଆଜିର ଆନାଉନ୍ସମେଣ୍ଟ ପାଇଁକି ଆପଣମାନେ ସମସ୍ତେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଥ୍ରୁରେ ଆମର ଅଡ଼ିଏନ୍ସ ମାନେ ଜାଣିପାରିବେ ଏତେ ସୁନ୍ଦର ଉପହାର ତାଙ୍କ ପାଇଁକି ଆସୁଛି। ଆମେ ସୁଟିଂ ବହୁତ ଜଲ୍ଦି ଷ୍ଟାର୍ଟ କରିଦେବୁ, ବଟ୍ କେବେ ଆରମ୍ଭ କରିବୁ, ଆମର ଜର୍ଣ୍ଣିଟା କେବେ ସରିବ, ସେଇଟା ଆମେ ମାନେ ଏପର୍ଯ୍ୟନ୍ତ କିଛି ଆମେ ଡିସାଇଡ଼୍ କରିନୁ। ତ ଆଜି ବାସ୍ ଗୋଟେ ହିଣ୍ଟ ଦେବୁ ଆପଣମାନଙ୍କୁ। ଆଣ୍ଡ ମୋ କ୍ୟାରେକ୍ଟର ଅବଭିୟସଲି ଆପଣମାନେ ଜାଣିଛନ୍ତି, ଶେଷ କିଷାନଙ୍କର ୱାଇଫ୍କୁ ଦେଖିଥିବେ, ସେଇ କ୍ୟାରେକ୍ଟରଟି ମୁଁ କରୁଛି। ଆଉ ବାକି ରହିଲା ଏର ସ୍କ୍ରିପ୍ଟିଂ ବହୁତ ଆଗରୁ ଷ୍ଟାର୍ଟ ହେଇଯାଇଛି। ଆମର ଡିରେକ୍ଟର ଅଛନ୍ତି ସୁଶାନ୍ତ ମଣି ସାର୍, ଆଣ୍ଡ ସିଏ ଅଛନ୍ତି ମାନେ ଏ ମୁଭିରେ ଆପଣମାନେ ଯେତିକି ପିଓର ଆଉ ସେ ଯେଉଁ ଓଡ଼ିଆପଣଟା ଆପଣମାନେ କେବେ ବି ମିସ୍ କରିବେନି। ଏଇଟା ଆମ ଓଡ଼ିଆ ମାଟିର କାହାଣୀ। ଆପଣମାନେ ଏବେ ଦେଖୁଥିବେ କି ବଲିଉଡ଼ଠୁ ଆରମ୍ଭ କରିକି ଟଲିଉଡ଼ ହଉ, ଆମର ଇଭେନ୍ ଆମ ଓଲିଉଡ଼ରେ ବି ବହୁତ ସାରା ବାୟୋପିକ୍ ଆଉ ଟ୍ରୁ କଣ୍ଟେଣ୍ଟ ଯେଉଁଗୁଡ଼ାକ, ସେଗୁଡ଼ା ବହୁତ ଆପଣମାନେ ଦେଖିବା ପାଇଁ ଭଲ ପାଉଛନ୍ତି। ଇଭେନ୍ ନେଟଫ୍ଲିକ୍ସ ହଉ, ଆମାଜନ୍ ପ୍ରାଇମ୍ ହଉ, ସବୁଥିରେ OTT ପ୍ଲାଟଫର୍ମରେ ବି ଆପଣମାନେ ଦେଖିବା ପାଇଁ ବହୁତ ମାତ୍ରାରେ ଭଲ ପାଉଛନ୍ତି। ତ ଏଇଟା ଆମର ଗୋଟେ ଛୋଟ ପ୍ରଚେଷ୍ଟା, ତ ଆମେ ଚେଷ୍ଟା କରିଛୁ। ଏଇଟା ମୁଁ କହିବିନି, ମୋତେ ଲାଗିବନି ଯେ ମୁଁ ଆଉ କେଉଁ ପ୍ରଡକ୍ସନ୍ ହାଉସ୍ରେ କାମ କରୁଛି। ଭେରି ଫ୍ରିଲି କାମ କରିପାରିବି, କାହିଁକିନା ମୁଁ ଫର୍ଷ୍ଟ ଟାଇମ୍ ପାଇଁ ମୋ ପ୍ରଡକ୍ସନ୍ ହାଉସ୍, ମାନେ ମୋ ଦିଦିର ପ୍ରଡକ୍ସନ୍ ହାଉସ୍ରେ କାମ କରୁଛି, ରଶ୍ମି ଢଲ production. It's our second project. ଆମର ଫର୍ଷ୍ଟ ପ୍ରୋଜେକ୍ଟ ଥିଲା ସ୍ମାଇଲ୍ ପ୍ଲିଜ୍ ମୁଭି, ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ। ଆଣ୍ଡ ସେଇ ପ୍ରଡକ୍ସନ୍ ହାଉସ୍ ଆଉ ଥରେ କମ୍ ବ୍ୟାକ୍ କରୁଛି, ମାନେ ସେତିକି ସିଓରିଟି ରୁହନ୍ତୁ। ବାସ୍, ଆପଣମାନଙ୍କୁ କେବେ ବି ଆମେ ନିରାଶ କରିବୁନି। ଆଜି ସେଇ ଶୁଭ କାମର ଆମେ ଆନାଉନ୍ସମେଣ୍ଟ କରିବା ପାଇଁ ଆସିଛୁ। I Hope, positive Hope ନେଇକି ଅଛୁ, ସବୁ ଭଲ ହେଇଯାଉ। ଠିକ୍ ଠିକ୍। ଆକ୍ଚୁଆଲି ସାର୍ଙ୍କ ସହିତ ଏଇଟା ମୋର କହିବାକୁ ଗଲେ ଥାର୍ଡ଼ କାମ, ମାନେ 3 ନମ୍ବରର କାମ। ଯେମିତିକି ରକ୍ତତୀର୍ଥଟା ମୋର ପ୍ରଥମ କାମ ଥିଲା। ତାପରେ ଆମେ ଗୋଟେ S724 train ଉପରେ ଜର୍ଣ୍ଣିରେ ଲଭ୍ ଷ୍ଟୋରି ଗୋଟେ କରିଛୁ, ଯେଉଁଟାକି ଏବେ ରିସେଣ୍ଟଲି କମ୍ପ୍ଲିଟ୍ ହେଇଛି। ଏଇଟା ଥର୍ଡ଼ ନମ୍ବରର ମୁଭି ହେବ। ହଁ, ସାର୍ ତ ଇଭେନ୍ ମୋ ଠାରୁ ବି ବେଶୀ ଇନଷ୍ଟାଗ୍ରାମରେ ଅପଡ଼େଟ୍ ରୁହନ୍ତି। ମୋର ଇଚ୍ ଆଣ୍ଡ ଏଭ୍ରି ଆକ୍ଟିଭିଟିଜ୍, ମୋର କେତେବେଳେ ଆସିଲି, କ'ଣ ଖାଇଲି, କ'ଣ ନାହିଁ, ଆମେ ସେଟ୍ରେ କେମିତି ମଜାମସ୍ତି କରୁ, each and every clips, every reels ଆପଣମାନଙ୍କ ସହିତ ସେମାନେ ସେୟାର କରନ୍ତି ସାର୍। ତ ବାକି ରହିଲା, ବହୁତ ଭଲ ଯାଇଥିଲା ଆମର ରକ୍ତତୀର୍ଥର ଜର୍ଣ୍ଣି। ସେଇଟା ବି ଗୋଟେ ଟ୍ରୁ ବେଷ୍ଟ ଷ୍ଟୋରି ଥିଲା, ଆମ ଓଡ଼ିଆ ମାଟିର କାହାଣୀ ଥିଲା ସେଇଟା। ବହୁତ ବହୁତ ସମସ୍ତେ ଏତେ କମ୍ପ୍ଲିମେଣ୍ଟସ୍ ଦେଇଥିଲେ, ମୁଁ ଘରେ ବସିକି ଯେଉଁଦିନ ରିଲିଜ୍ ହେଇଥିଲା ମୁଁ କାନ୍ଦିଥିଲି।
ତ ସେଇ ଜିନିଷଟା ମୁଁ କହିବି କି ଏଇ ଫିଲ୍ମ ମାଧ୍ୟମରେ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ରହୁ, ଆଉ ଯଦି ସେତିକି ରହିଗଲା ତାହେଲେ ଆମେ ଆମ ବେଷ୍ଟ ଦେଇପାରିବୁ।
ପ୍ରଥମ ତ ଏଇଆ କହିବି ଯେ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଯୋଗୁରୁ ଗୋଟେ ପରେ ଗୋଟେ ସିନେମା ସୁଯୋଗ ମିଳୁଛି। କିନ୍ତୁ ଏଇ ସିନେମାରେ ସୁଯୋଗ ମିଳିବା ଭାଗ୍ୟର କଥା, କାହିଁକିନା ଏମିତି ଗୋଟେ ଚରିତ୍ର, ଏମିତି ଜଣେ ବ୍ୟକ୍ତିତ୍ୱ ଯିଏକି ସାରା ସମାଜ ପାଇଁ, ଓଡ଼ିଶା ପାଇଁ ଜଣେ ଏତେ ପ୍ରଭାବଶାଳୀ ହେଇପାରିଛନ୍ତି। ତାଙ୍କ କାହାଣୀକୁ ନେଇକି ଆଜି ସମଗ୍ର ଓଡ଼ିଶାବାସୀ ଗର୍ବିତ ମନେ କରନ୍ତି ଏବଂ ଯେମିତି କହନ୍ତି, ସିନେମାରେ କହନ୍ତି ଯେ किसी चीज़ को अगर दिल से चाहो तो पूरी कायनात उसे जुटाने में लग जाती है। ସେଇଭଳିଆ ବିନା ସୋର୍ସେସ୍ରେ, ବିନା କିଛି ତାଙ୍କ ପାଖରେ ଥାଇ ମଧ୍ୟ ସିଏ ଆଜି ଏତେ ବଡ଼ ସାଇଣ୍ଟିଷ୍ଟ ହେଇପାରିଛନ୍ତି। ତାଙ୍କ କାହାଣୀ କିଏ ନ ଜାଣେ? ତେଣୁ ସେଇ କାହାଣୀକୁ ଚରିତ୍ର ହିସାବରେ ଅଭିନୟ କରିବା ଏବଂ ସେଇ ଚରିତ୍ରକୁ ନିଭେଇବା ପାଇଁ ସୁଯୋଗ ମିଳିଛି। ଚେଷ୍ଟା କରିବି, ପରିଶ୍ରମ କରିବି ଏବଂ ଯଥାସମ୍ଭବ ଚେଷ୍ଟା କରିବି ଯେ ଆପଣମାନଙ୍କ ପାଖରେ କେମିତି ମୁଁ ଭଲ ଭାବରେ ତାଙ୍କ ଚରିତ୍ରକୁ ନିଭେଇ ପାରିବି। ଏବଂ ସିନେମା ତିଆରିର ଦାୟିତ୍ୱ ନେଇଛନ୍ତି ସୁଶାନ୍ତ ମଣି ସାର୍, ସେଥିରେ କୌଣସି ସନ୍ଦେହ ନାହିଁ ଯେ ସିନେମାଟି ନିଶ୍ଚିତ ଭାବରେ ଭଲ ହେବ। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଆମ ସହ ଥାଉ, ନିଶ୍ଚିତ ଭାବରେ ଶେଷ କିଷାନକୁ ଭଲ ଭାବରେ ମିଳିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ନିଶ୍ଚିତ ମୁଁ ଶୁଣିଛି, ସୁଶାନ୍ତ ମଣି ସାର୍ଙ୍କ ସାଙ୍ଗରେ ଆମେ ଡିସ୍କସନ୍ ଥିଲା। ମୁଁ ରକ୍ତତୀର୍ଥରେ ତାଙ୍କ ଅଭିନୟ ଦେଖିଥିଲି। ସେ is a very good actress ଏବଂ ଆଶା ବିଶ୍ୱାସ ଯେ ନିଶ୍ଚିତ ଭାବରେ ଭଲ ଲାଗିବ ଏବଂ ଯାହା ରିଏଲ୍ କାହାଣୀଟେ ତାକୁ ଆମେ ରିଏଲ୍ରେ ବହୁତ ସୁନ୍ଦର ଭାବରେ ପୋର୍ଟ୍ରେ କରିପାରିବା ମିଶିକି। ପଖାଳ ଆମ୍ବୁଲ ଖାଇ ଆରମ୍ଭ କରିଥିଲେ ତାଙ୍କ ଯାତ୍ରା ଏବଂ ତାଙ୍କଠୁ ବହୁତ କିଛି ଜିନିଷ ଜାଣିବା ପାଇଁ ପାଇଲି ଏବଂ ଶେଷରେ ବର୍ତ୍ତମାନ ସେ ଆଉ ଗୋଟେ ଦୁନିଆ ଦେଖୁଛନ୍ତି ସାଇଣ୍ଟିଷ୍ଟ ହିସାବରେ। ତେଣୁ ପାହାଚ ପାହାଚ ଦେଇ କେମିତି ଅତିକ୍ରମ କରିଛନ୍ତି, ତାକୁ ନେଇ ଆମ କାହାଣୀ, ଆମ ସିନେମା। ନିଶ୍ଚିତ ମୁଁ ସିଏ ବି ପାହାଡ଼ିଆ ପିଲା, ମୁଁ ବି ପାହାଡ଼ିଆ ପିଲା। ତେଣୁ ଆମେ କାଲି ବସି କଥା ହେଉଥିଲୁ ଯେ ହୁଏତ ଆପଣ ଯେହେତୁ ପାହାଡ଼ିଆ ଏବଂ ଆପଣଙ୍କ ଭାଷା ଆଉ ଆମ ଭାଷା ପାଖାପାଖି ଆଉ ଆମର ଟେଷ୍ଟ ପାଖାପାଖି, ତେଣୁ ମୁଁ ପାଖାପାଖି ଆପଣଙ୍କ ଭଳିଆ ଅଭିନୟ କରିପାରିବି, ମାନେ ଆପଣଙ୍କ ଚରିତ୍ରକୁ ବଞ୍ଚେଇ ପାରିବି। Thank you, thank.
ସ୍ତ୍ରୀ ହିସାବରେ ତ ମୁଁ ବହୁତ ହି ଗର୍ବିତ, କାହିଁକିନା ମୋ ସ୍ୱାମୀଙ୍କ ଉପରେ ଯେଉଁ ଫିଲ୍ମଟା ହେଉଛି। ଆଉ ଏଇଥିପାଇଁ ଖୁସି ଲାଗୁଛି କାହିଁକିନା ଏଇଟା ସୋସାଇଟିକୁ ବହୁତ ଭଲ ମେସେଜ୍ ଯିବ, କାହିଁକିନା ଯେଉଁ ଆଜିକା ଡେଟ୍ରେ ପିଲାମାନେ ଯେଉଁ ଭୁଲ ବାଟକୁ ଯାଉଛନ୍ତି ବା ପଢ଼ାରେ ଯେଉଁ କନସେନ୍ଟ୍ରେଟ୍ କରିପାରୁନାହାନ୍ତି, ଯେ ସେ ସେଇ ଫିଲ୍ମଟା ଦେଖିଲେ ମାନେ ଜାଣିପାରିବେ ଯେ ଜଣେ ଯଦି ଏତିକି ଜିରୋ ଲେବୁଲରେ ଏତିକି ମେହନତ କରିକି, ଏତିକି ଷ୍ଟ୍ରଗଲ୍ କରିକି ଯଦି ଏତିକି ଆଚିଭ୍ କରିପାରିଛି, ତାହେଲେ ଆମେ ତ ଆହୁରି ବହୁତ କିଛି କରିପାରିବା। ନାଇଁ, ଆମେ କେବେ ବି ଭାବିନଥିଲୁ କି କିଛି ସେମିତି ପ୍ଲାନିଂ ନଥିଲା। ଯେତେବେଳେ ମ୍ୟାଡ଼ାମ୍ ପ୍ରପୋଜାଲ୍ ଦେଲେ ତ ଆମେ ଭାବିଲୁ ହଁ, ଭଲ ହେବ, କାହିଁକି ନୁହଁ।